ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଦେଖନ୍ତୁ, ଆଜି ଆମର ଗୋଟେ ସ୍ପେଶାଲ ବ୍ଲଗ୍। ଆଉ ସକାଳୁ ସକାଳୁ ଉଠିକି କାକି ଲାଗି ଯାଇଛନ୍ତି, ମାଛ ଆସିଛି। ମାଛ ବାଛିକିରି ତାକୁ ଧୋଇକିରି ଭଲସେ ତାକୁ ଧୁଆ ହେଇକିରି ଥୁଆ ହେଉଛି। ଆଜି ଆମର ମାଛ ଘାଣ୍ଟିଆ ଆଉ ପୋଡ଼ପିଠା, ଓଳାଶୁଣି ପର୍ବ ଅଛି ଆମର। ଆଜିର ବ୍ଲଗ୍ଟି ନିଶ୍ଚୟ ମଜାଦାର ହେବ। ଆପଣମାନେ କମେଣ୍ଟସ୍ କରିକି ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି। ଆଉ ବିଲକୁଲ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ସକାଳୁ ସକାଳୁ ଉଠିକି ଚାଲିଛୁ ଭିଲେଜ ଭ୍ରମଣ ପାଇଁ। ଆମ ଘର ଦେଖନ୍ତୁ। ଶୁଣେ, ତୋଫାନ କାନ୍ଦିବ, ଏତେ ଜଣ ମୋତେ ଝଡ଼ି ଯାଇଛି ଝଡ଼ି ଯାଇଛି କହୁଛନ୍ତି। କ'ଣ ଆଣିକି ଆସିଲୁ ଆମେ ମେଘା? ବୁଲିଆ କି ସୁନ୍ଦର ଆମ ଗାଁ ନା? ଆମ ଗାଁ ଭଳିଆ ସୁନ୍ଦର ଗାଁ ଥିବ ଦୁନିଆରେ?
ଗୋଟେ ଜଳ ନାହିଁ କି?
କ'ଣ ବି ଝଡ଼ୁ କୁଆଡ଼େ? ଆମେ ବ୍ରସ୍ ଫ୍ରସ୍ କରିକିରି ଯିବୁ ବା।
ହଁ, ଲୁଟୁ ପୁଅଟା ପୁରା।
ବିକ୍ରି ହଉନି ଶୁଖୁଆ?
ବିକ୍ରି ଆଣନ୍ତି।
ଯାଉନୁ, ଆଜି ଯୋଗାଡ଼ କର କୋଉଠି ଟିକେ। ଆରେ, ଶୁଖୁଆଟା ଟିକେ ଯୋଗାଡ଼ କର। ହଁ, ଶୁଖୁଆ ଟିକେ ଯୋଗାଡ଼ କର ଆଜ୍ଞା।
ଦଉନାହାନ୍ତି ଆଉ ଛୋଟ ପକେଟ।
ପୋଡ଼ ପିଠା ହେଉଛି ଆମର। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆମ ସାଇଡ଼୍ର, ମାନେ କେନ୍ଦ୍ରାପଡ଼ା ସାଇଡ଼୍ର ଗୋଟେ ବହୁତ ହି ସୁନ୍ଦର ପର୍ବ ଦେଖାଉଛି, ଯାହାର ନାଁ ହେଲା ଓଳାଶୁଣି। ଯଦି ଆପଣମାନେ କେନ୍ଦ୍ରାପଡ଼ା ସାଇଡ଼୍ର ହେଇଥିବେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସମସ୍ତଙ୍କ ମନରେ ଡାଉଟ୍ ଥିବ କି ଓଳାଶୁଣି ତ ବହୁତ ଦିନ ହେଲାଣି ଗଲାଣି, ତ ଏବେ କେମିତି ଭିଡ଼ିଓ ଆସୁଛି? ତ ଏଇଟା ଆକ୍ଚୁଆଲି ସେଇ ଟାଇମ୍ର ହିଁ ଭିଡ଼ିଓ। ଫେବୃଆରୀ ଆଡ଼େ ପଡ଼ିଥିଲା ଓଳାଶୁଣି। ତ ସେଇ ଟାଇମ୍ରେ ମୋ ମାଆର ଶ୍ରାଦ୍ଧ ବି ପଡ଼େ। ତ ଆମେ ଏକା ସାଙ୍ଗରେ ଯାଇଥିଲୁ, ଦୁଇଟା ଯାକ ଏକା ସାଙ୍ଗରେ ସେଲିବ୍ରେଟ୍ କରିକି ଆସିଲୁ। ତ ମାଆର ପିଣ୍ଡ ବି ଦେଲୁ ଆଉ ଓଳାଶୁଣି ବି ଆମେ ସେଲିବ୍ରେଟ୍ କଲୁ। ତ ଓଳାଶୁଣି ପର୍ବ କ'ଣ ମୁଁ ଆପଣଙ୍କୁ କହୁଛି। ସେଇ ପର୍ବରେ ଗୋଟେ ଅଜୀବ କମ୍ବିନେସନ୍ ହୁଏ, ଯେଉଁଟାକି ବହୁତ ଓଡ଼ିଶାର ଅନ୍ୟ ସାଇଡ଼୍ର ଲୋକମାନେ କେବେ ଶୁଣି ନଥିବେ। ତା ଦେହରେ ଆମର ହୁଏ ପୋଡ଼ ପିଠାକୁ ମାଛ ଘାଣ୍ଟିଆ। ଆଉ ସେଇଟା କେବଳ ମାନେ ଆମର ଗୋଟେ ଖାଇବା ନୁହଁ, ସେଇଟା ଗୋଟେ ଇମୋସନ୍। ଆପଣମାନେ ଶୁଣି ନଥିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, ପୋଡ଼ ପିଠାକୁ ମାଛ ଘାଣ୍ଟିଆଟା କେମିତି ଲାଗୁଥିବ। ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ତା ସାଙ୍ଗରେ ଯେଉଁ ଆମର ଇମୋସନାଲ୍ ଫ୍ୟାକ୍ଟର ଯୋଡ଼ି ହେଇଥାଏ, ପୁରା ବର୍ଷ ସାରା ଆମେ ଭାବୁଥାଉ ଓଳାଶୁଣି କେବେ ଆସିବ, ପୋଡ଼ପିଠା ଉପରେ ପୋଡ଼ପିଠା ହେବ, ତା ସାଙ୍ଗକୁ ବଢ଼ିଆ ମାଛ ଆସିବ ଆଉ ମାଛ ଘାଣ୍ଟିଆ ହେବ। ଦେଖୁଛନ୍ତି, ଆଳୁ ତୋଳା ହେଇକି ଆସିଛି ଆମ ବାଡ଼ିରୁ। ଆମ ବାଡ଼ିରେ ବହୁତ ମାଟି ଆଳୁ ହୁଏ, ତ ଖୋଳା ହେଇକିରି ଆସେ, ତୋଳା ତ ନୁହଁ, ଖୋଳା ହୁଏ। କକା ସକାଳୁ ସକାଳୁ ଖୋଳିକିରି ରଖିଛନ୍ତି ଆଳୁ, ମାଟି ଆଳୁ। ପ୍ଲସ୍ ମାଛ ବହୁତ ଆସେ, 3 କେଜି, 4 କେଜି, 5 କେଜି ଘରେ ମେମ୍ବର୍ସ ନେଇକି ଆସେ। ପ୍ଲସ୍ ଏଇଟା ସମସ୍ତଙ୍କୁ ବଣ୍ଟା ହୁଏ, ତ ସମସ୍ତଙ୍କ ଘରେ 4-5 କେଜି ମାଛ ଆସିଥାଏ। ଆଉ ପ୍ଲସ୍ ଦେଖୁଛନ୍ତି କେତେ ହେଉଛି ପୋଡ଼ପିଠା। ଆଉ ଏଇ ପୋଡ଼ପିଠା ସ୍ପେଶାଲ୍ ଥାଏ, ଆ ଦେହରେ ସବୁ ପଡ଼େ, ମାନେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ପଡ଼ିବ, ନଡ଼ିଆ ପଡ଼ିବ ତା ଦେହରେ, ପୁରା ଢିଙ୍କିରେ କୁଟା ହେବ ଚାଉଳ ଆଉ ଏସବୁ ଜିନିଷ, ଚାଉଳ, ବିରି, ଚାଉଳ ବତୁରା ହେବ 4-5 ଦିନ ପୂର୍ବରୁ, ତାକୁ ଶୁଖା ହେବ। ଏସବୁ ଜିନିଷ କରିକି ମୋ କାକି, ଆମ ସାହିରେ ମୋର ଆଉ ଜଣେ କାକି ବସିକିରି ପୋଡ଼ପିଠା ତିଆରି କରୁଛନ୍ତି। ଆଉ ଯେହେତୁ ଆମେମାନେ ବି ଯାଇକି ପହଞ୍ଚିଛୁ, ବାବା, ମମି, ମୁଁ, ତ ସମସ୍ତଙ୍କ ପାଇଁ ହେଉଛି ଆମର ଜଏଣ୍ଟ ଫ୍ୟାମିଲି। କକା, କାକି ଆମେ ସମସ୍ତେ ଏକା ସାଙ୍ଗରେ ରହୁ, ତ ଆମର ନିଶ୍ଚିନ୍ତ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ଟୋଟାଲ୍ 15-17 ମେମ୍ବର। ତ ସମସ୍ତଙ୍କ ପାଇଁ ସେଇ ଅନୁସାରେ ବହୁତ ସାରା ପିଠା ହେବ, ବହୁତ ମାଛ ଘାଣ୍ଟି ହେବ। ତ କାକି, କକା ସବୁ ସକାଳୁ ଭୋରୁ ଉଠିକି ଲାଗି ଯାଇଛନ୍ତି। କେତେ ବଢ଼ିଆ ପିଠା ବନାଉଛନ୍ତି ମୋ କାକି ଦେଖନ୍ତୁ। ଆଉ ପୋଡ଼ପିଠା ମାନେ ଗୋଟେ ତ ନୁହଁ, ଦୁଇଟା ତିନିଟା ବଣ୍ଟା ବି ହୁଏ, ପ୍ଲସ୍ ଆମେ ନେଇକି ବି ଆସିବୁ କଟକ। ତ ସେଇଥିପାଇଁ ତିନି ଚାରିଟା ପୋଡ଼ପିଠା ହେଉଛି। ଆଉ ଏଠି ଜଣେ କାକି ଅଛନ୍ତି, ତାଙ୍କୁ ଦେଖନ୍ତୁ, ସିଏ ହେଲେ ଆମ ମାନେ ସାହିର ଏକ୍ସପର୍ଟ ପୋଡ଼ପିଠା ବନେଇବାରେ। ତାଙ୍କ ପୁଅ ପଢ଼ନ୍ତି ଆଇଆଇଟିରେ। ଭାବନ୍ତୁ, ଆମ ଗାଁରୁ ପିଲାମାନେ ଆଇଆଇଟି ବି ପାଇଛନ୍ତି ଆଉ ଆଇଆଇଟିରେ ବିଟେକ୍ କରୁଛନ୍ତି। ତ ସିଏ ବି ଆମ ଗାଁ ପାଇଁ ଗୋଟେ ଗର୍ବ। ତାଙ୍କ ଘରେ ଆକ୍ଚୁଆଲି ସବୁ ପିଲାମାନେ ଭଲ ପଢ଼ନ୍ତି।
ତ ତାଙ୍କ ଘରେ 2 ଜଣ ଆଇଆଇଟିରେ ପଢ଼ନ୍ତି, 2 ଜଣ ଆଇଆଇଟି ପାଇଛନ୍ତି। ଆମ ଗାଁରେ ବହୁତ ବଡ଼ ବଡ଼ ଲୋକ ବାହାରନ୍ତି। ମାନେ ଆମ ଗାଁରେ କଲେଜ ଅଛି, ଯଦି ଆପଣ ଜାଣିଥିବେ, ଅନ୍ତି ଗାଁ। ଆମ ଗାଁର ନାଁ ହେଲା ଅନ୍ତେଇ। ଆଉ ଅନ୍ତେଇରେ କଲେଜ ଅଛି ବିଜୁ ପଟ୍ଟନାୟକ। ସେଇ ଟାଇମ୍ରେ ଆମ ଗାଁଠୁ ବହୁତ କ୍ଲୋଜ୍ ଥିଲେ। ତାଙ୍କର ନିଜର କଲେଜ ଅଛି ଆମ ଗାଁରେ, ବିଜୁ ପଟ୍ଟନାୟକ କଲେଜ ତା ନାଁ। ଆଉ ବହୁତ ଭଲ ଭଲ ମାନେ ଡକ୍ଟର, ଇଞ୍ଜିନିୟର, ପ୍ରତି ବର୍ଷ ପିଲାମାନେ ବହୁତ ଭଲ କରିକି ରେଜଲ୍ଟ ବାହାରନ୍ତି ଆଉ ବହୁତ ବଡ଼ ବଡ଼ ଲୋକ ବାହାରିଛନ୍ତି। ବାବା ବି ଏଇ ଗାଁରୁ ପଢ଼ିକି ବାବା ଏତେ ବଡ଼ ଚାକିରି କରିଛନ୍ତି। ଆଉ ସମସ୍ତେ ମାନେ ଏଇ ଗାଁରେ ବହୁତ ଜଣ ପଢ଼ିକିରି ବହୁତ ଫରେନ୍ ଯାଇଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି, ବହୁତ ଭଲ ମଣିଷ ହେଇଛନ୍ତି। ତ ଗାଁର ନିଜର ଗୋଟେ ଛାପ ଥାଏ। ଆଉ ଆମେମାନେ ଗାଁରେ ନ ରହିଲେ ବି ଆମେ ବହୁତ କ୍ଲୋଜଲି ରିଲେଟେଡ଼୍ ଗାଁକୁ। ଛୋଟବେଳୁ ହିଁ ଆମେମାନେ ଆସିବା ଯିବା ସବୁ କରିଥାଉ।
ଏଠି ସବୁ ତିଆରି ଚାଲିଛି। ପୋଡ଼ ପିଠା, ମାଛ ଘାଣ୍ଟିଆ ଆଜି ହେବ। ମାଛ ଘାଣ୍ଟିଆ ତିଆରି ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କାଲି ଗୋଟେ ଭିଡ଼ିଓ ବନେଇବି, ହାଉସ୍ ଟୁର୍ ଦେଖେଇଦେବି ପୁରା ଆମ ଘର ଆପଣଙ୍କୁ।
ଆଉ ଗୋଟେ ପୁରୁଣା ଷ୍ଟୋରି ମୁଁ ଆପଣଙ୍କୁ ଶୁଣାଉଛି। ଆମ ପାଇଁ କାହିଁକି ଓଳାଶୁଣି, ମାନେ ମୋ ପାଇଁ, ମୋ ଭାଇ ପାଇଁ, ମାନେ ଆମ ପାଇଁ ଗୋଟେ ବହୁତ ହି ଅଭୁଲା ସ୍ମୃତି ଓଳାଶୁଣି। କାହିଁକିନା ଯେତେବେଳେ ଜେଜେମା ବଞ୍ଚିଥିଲେ, ତ ସବୁବେଳେ ଜେଜେଙ୍କର ସବୁବେଳେ ଖାଇବା ପ୍ରତି, ମାନେ ସେ ବହୁତ ଫୁଡ଼ି। ଯେମିତି ଆପଣମାନେ ମୋତେ ଦେଖୁଛନ୍ତି, ଆମେମାନେ ସବୁବେଳେ ଖାଇବାକୁ ପସନ୍ଦ କରୁ। ଅରବିନ୍ଦ, ମୁଁ ହଉ, ଆମ ଘରେ ସମସ୍ତେ ମାନେ ନନଭେଜ୍ ଲଭର୍, ଖାଇବା ପ୍ରତି ବହୁତ ଇଣ୍ଟରେଷ୍ଟେଡ଼। ସମସ୍ତେ ସେମିତି ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ନଥାନ୍ତି ଆଉ ଏମିତି ଖୋଲା ଦିଲରେ କେହି ଖାଆନ୍ତିନି। ମାନେ ଗୋଟେ ଇଲିଶି ମାଛ ପସନ୍ଦ ଆସିଲା, 5000 ଟଙ୍କା ହଉ, 3000 ଟଙ୍କା ହଉ, ଭଲ ଲାଗିଲା, କେହି ଆମେ ଟଙ୍କାକୁ ଦେଖୁନା। ତ ମୋ ଜେଜ ବି ଏକ୍ଜାକ୍ଟଲି ସେମିତି ଥିଲେ, ପୁରା ବିନ୍ଦାସ। ଯେଉଁଠି ଯାହା ଭଲ ଦେଖାଗଲା, ଯେତେ ପ୍ରାଇସ୍ ହଉ, କେବେ ଭାବିବେନି, ସେଇଟା ଆଣିକି ଆସିବେ ଆଉ ବନେଇକି ଖାଇବେ। ମୋ ମମି ଥାଏ, ସବୁବେଳେ ବଢ଼ିଆ ବଢ଼ିଆ ବନେଇକି ଦିଏ। ମୋ ଜେଜ ଆଣିକି ବାସ୍ ମମିକୁ ଦେଇଦିଅନ୍ତି ଆଉ ମମି ବନେଇକି ଜେଜେଙ୍କୁ ଖୁଆଏ। କିନ୍ତୁ ଏଇ ଯେଉଁ ଓଳାଶୁଣି ପର୍ବଟା ନା, ମୋ ଜେଜ ଅନେଇକି ବସିଥାନ୍ତି, ଯିବେ ପାରାଦୀପ। ପାରାଦୀପ ଆମ ଘର ପାଖରୁ ବହୁତ ପାଖ, ମାନେ 10 କିଲୋମିଟର ଏମିତି କି 15 କିଲୋମିଟର ଏମିତି କିଛି ହେବ। ମାନେ ଯେମିତି ଚୌଦ୍ୱାରରୁ କଟକ, ସେମିତି ପାରାଦୀପ ଆଉ ଟିକେ ଦୂର ହେବ, ବଟ୍ ପାଖ। ତ ଜେଜ କ'ଣ କରନ୍ତି, ଭୋରୁ ଭୋରୁ ସକାଳୁ ଉଠିକି ପଳାନ୍ତି। ଟିକେ ଟିକେ ଶୀତ ଦିନ ହେଇଥାଏ ନା, ଟିକେ ସ୍ଲାଇଟ୍ ଥଣ୍ଡା ଥଣ୍ଡା ଲାଗୁଥାଏ, ଫେବୃଆରୀ ମାସ। ତ ଜେଜ ସକାଳୁ ସକାଳୁ ଉଠିକିରି ପୁରା ରେଡ଼ି ହେଇକିରି ପଳେଇବେ, ମାଛ ଆଣିକି ଆସିବେ, ଇଲିଶି ଇଏ ସବୁବେଳେ ଭଲ ମାଛ ଆସେ। ମାଛ ଘାଣ୍ଟିଆ ପାଇଁ ମ୍ୟାକ୍ସିମମ୍ ପାଣିଆଖିଆ, ଇଲିଶି ଏମିତି ମାଛରେ ମାଛ ଘାଣ୍ଟିଆଟା ବନାହେଲେ ବହୁତ ଟେଷ୍ଟି ଲାଗେ। ମାଛ ଘାଣ୍ଟିଆ ଆପଣମାନେ ଖାଇଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ସ୍ପେଶାଲ୍ ହେଲା ମାଛ ଘାଣ୍ଟିଆ। ବାହାଘର ହଉ, ପର୍ବପର୍ବାଣୀ ହଉ, ସବୁ ଜିନିଷରେ ମାଛ ଘାଣ୍ଟିଆଟା ହେଲା ଆମମାନଙ୍କର ମେନ୍। ମାନେ କିଛି ସ୍ପେଶାଲ୍ କହିବାକୁ ଗଲେ ମାଛ ଘାଣ୍ଟିଆ ଆଉ ଗୋଟେ ମୁଢ଼ି ଘାଣ୍ଟ, ଯେଉଁଥିରେ କି ଟିକେ ଚିଙ୍ଗୁଡ଼ି ପଡ଼ିଥିବ, ଇଏ ପଡ଼ିଥିବ, ଇଲିଶି ମାଛରେ ଘାଣ୍ଟିଆ ହୁଏ, ସେସବୁ ମାନେ ଆମ ସାଇଡ଼୍ର ସେଇଟା ହେଲା ସ୍ପେଶାଲିଟି। ତ ଏଇ ପର୍ବ ପାଇଁ ଜେଜେ ଅନେଇକି ବସିଥିବେ, ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିବେ, କେମିତି ପୋଡ଼ ପିଠା ହେବ। ଆଉ ଜେଜ ସକାଳୁ ଯିବେ, ଆଣିକି ଆସିବେ ପାରାଦୀପରୁ ମାଛ, ସେଇଟା ଗୋଟେ ବଢ଼ିଆ ମାଛ ଘାଣ୍ଟିଆ ହେବ। ଆଉ ଭାବନ୍ତୁ, ମାନେ 70-75 ଏଜ୍ରେ ବି ସେ ପାରାଦୀପ ଯାଇକି ମାଛ ଆଣିକି, ଇଆଡ଼େ ମାଛ ଘାଣ୍ଟିଆ ତିଆରି ହେଇକି, ପୋଡ଼ ପିଠା ହେଇକି ସେଦିନ ତିଆରି ହେବ। ଆଉ ସେ ସେଇଦିନ ହିଁ ସେସବୁ ଜିନିଷ ନେଇକରି ବାଇକ୍ରେ, ମାନେ ଭାବନ୍ତୁ, ସେପଟୁ 40-50 କିଲୋମିଟର୍ସ ଆଉ ଏପଟେ ଫେରେ ମାନେ ଆମ ଗାଁରୁ ଚୌଦ୍ୱାର ହେଲା 80-90 କିଲୋମିଟର୍ସ, 100 କିଲୋମିଟର୍ସ ପାଖାପାଖି। ସେ ସେଇଠୁ ଚୌଦ୍ୱାର ଟ୍ରାଭେଲ୍ କରିବେ, ମାନେ ଗୋଟେ ଦିନରେ 150, 200 ଆରାଉଣ୍ଡ କିଲୋମିଟର ସେ ପୁରା ଟ୍ରାଭେଲ୍ କରିବେ ନେଇକି, ମାନେ ପୋଡ଼ ପିଠା ଆଉ ମାଛ ଘାଣ୍ଟିଆ। ଆଉ ଆମେମାନେ ଅନେଇକି ବସିଥିବୁ। 100 ଥର ମମିକୁ ପଚରା ଚାଲିଥିବ ସକାଳୁ ସ୍କୁଲରୁ ଆସୁ ଆସୁ, ମମି ଜେଜ ଆସିଲେ, ମମି ମାଛ ଘାଣ୍ଟିଆ ରେଡ଼ି ହେଲା, ମମି ଜେଜ ଆସିଲେ ମାଛ ଘାଣ୍ଟିଆ ନେଇକି। ମାନେ ଆମେ ଖାଲି ଅନେଇ ବସିଥିବୁ ଜେଜ କେମିତି ଆସିବେ ଆଉ ଆମେ ସେ ପୋଡ଼ପିଠା ମାଛ ଘାଣ୍ଟିଆ ଖାଇବୁ।
ଚଟଉଛି।
ମାନେ ସେ ପୋଡ଼ପିଠା ମାଛ ଘାଣ୍ଟିଆର ଟେଷ୍ଟଟା ଆହୁରି ମାନେ 5 ଡବଲ୍ ବଢ଼ିଯାଏ ଯେତେବେଳେ ସେଇଟା ଜେଜ ଗାଁରୁ ନେଇକି ଆସନ୍ତି।
ଧୀରେ ଚାଲିବୁ, ଧୀରେ ଚାଲିବୁ ବେଟା, ବେଟା ଧୀରେ ଚାଲିବୁ, ନହେଲେ ସେଠି କଣ୍ଟା ଫଣ୍ଟା ଥିବ। ତମ ସବୁ ଚପଲ ପିନ୍ଧିକି ଏପଟେ ଆସିବ।
ମାନେ ମୁଁ ସେଇଟା ଏକ୍ସପ୍ରେସ୍ କରିପାରିବିନି ତା'ର କ'ଣଟା ଖୁସି ଥାଏ।
ଏଇଟା ଆମର ଗୋଟେ ଅଜସ୍ର ବାରି। ମୁଁ ଆପଣଙ୍କୁ କାଲି ହୋମ୍ ଟୁର୍ ଦେବି, ହୋମ୍ ଟୁର୍ରେ ହାଉସ୍ ଟୁର୍ ଦେଇଦେବି।
ଆଉ ଏବେ ଯେହେତୁ ଜେଜ ନାହାନ୍ତି, ଜେଜେମା କେହି ନାହାନ୍ତି, ତାଙ୍କ ସ୍ମୃତି ରହିଯାଇଛି, କିନ୍ତୁ ଏଇ ଜିନିଷ ଗୁଡ଼ା କେବେ ଭୁଲି ହେବନି।
ଏଇ ଯୋଉ ହାଉସ୍ ଟୁର୍ କହୁଛି, ହୋମ୍ ଟୁର୍ରେ ହାଉସ୍ ଟୁର୍ କହୁଛି, ହୋମ୍ ଟୁର୍ରେ କ'ଣ ସେଟା କୁହନ୍ତି ବେଗା, ବାରି ବାରି ଟୁର୍ ଦେବି ହେଲା।
ସବୁ ବର୍ଷ ଓଳାଶୁଣିରେ ଆମର ଏଇ ଷ୍ଟୋରିଟା ପଡ଼ିବା କଥା ପଡ଼ିବ। ଜେଜ କେତେ ଏକ୍ସାଇଟମେଣ୍ଟରେ ନେଇକି ଆସନ୍ତି ଆଉ କେତେ ଏକ୍ସାଇଟମେଣ୍ଟରେ ଆମେମାନେ ଖାଉ, ବର୍ଷ ସାରା କେମିତି ୱେଟ୍ କରିଥାଉ।
ଟିକେ ହେଲା।
ମୁଁ ତ ବର୍ଷ ସାରା ବି ମମିକୁ ପଚାରୁଥାଏ ସବୁ ମନ୍ଥରେ। ମୋର ତ ମନେ ରୁହେନି, ଛୋଟ ପିଲା ହିସାବରେ ମୁଁ ଜାଣିପାରେନି କେବେ ପଡ଼ିବ।
ଆମ ବାରିରେ ଆଖୁ ଲଗା ହେଇଛି। କ'ଣ ନ ଲଗା ହେଇଛି, ସବୁ ଜିନିଷ ଲଗା ହେଇଛି।
ମୁଁ ସବୁବେଳେ ଚେକ୍ କରିଥାଏ ମମିକୁ ପଚାରି ପଚାରି, ମମି ଆଉ ଓଳାଶୁଣି କେବେ ଆସୁଛି, ମମି ମାଛ ଘାଣ୍ଟିଆ।
ଆମ ବାରି ଏଇଠି ଆପଣଙ୍କୁ ତିଆରି ହେଇପାରିବ। ଜାଗା
ଓଳାଶୁଣି ପର୍ବର ନାଁ ବି ଜାଣିନଥାଏ। ମୁଁ ପଚାରେ, ମମି ଆଉ ସେ ଯେଉଁ ମାଛ ଘାଣ୍ଟିଆ ପୋଡ଼ପିଠା ହୁଏ ସେଇଟା କେଉଁଦିନ ହେବ, ସେଇଟା କେବେ ହେବ, ସେଇଟା କେବେ ହେବ?
ପୁରା ରିଚ୍ ଫିଲ୍ ହୁଏ ଏଇ ଜାଗାକୁ ଆସିଲେ, ଲିଟରାଲି ସତ କହୁଛି।
ତ ମମି କହିବ, ହଁ ସେଇଟା ହେବ, ଆହୁରି ଟାଇମ୍ ଅଛି, ହେଲେ ଆସିବନି ତୁମ ପାଇଁ, ହେଲେ ଆସିବନି।
ମାନେ କିଛି ଲଜ୍ଜା ଗାଁରେ ପଢିଥିବେ, ବଢିଥିବେ, ସେମାନଙ୍କୁ ସବୁବେଳେ
ତ ଏଇଟା ଶୁଣି ଶୁଣି ଆମେ ଫେରେ ବର୍ଷେ ଆସିଯାଏ, ଫେରେ ଜେଜ ନେଇକି ଆସନ୍ତି।
ବହୁତ ଜାଗା ଥାଏ ଖୋଲା ପଡ଼ିଛି।
ମାନେ ମୁଁ 30 ଇୟର୍ସ ହେବା ଯାକେ, ମୁଁ 27, 28 ଇୟର୍ସ ହେବା ଯାକେ ଜେଜ ବଞ୍ଚିଥିଲେ। ଆଉ ମୁଁ ଚୌଦ୍ୱାରରେ ଅଲମୋଷ୍ଟ 12th ଯାକେ ରହୁଥିଲି।
ଏଇ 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 ଗଛ ଗୁଆ ଗଛ
ତାପରେ ତ ଇଞ୍ଜିନିୟର, ମାନେ 12th ବି ଇଞ୍ଜିନିୟରିଂ ଯାକେ ବି ରହୁଥିଲି 23 ଇୟର୍ସ ଯାକେ।
ଗୁଆ ଗଛ ଆଉ ହେଲା ନଡ଼ିଆ ଗଛ।
ଅନଫେଲିଂଲି ଜେଜ ସବୁ ବର୍ଷ 23 years ଯାକେ।
ଲିଓ, don't break it.
ତାପରେ ମୁଁ ବାଙ୍ଗାଲୋର ପଳେଇ ଆସିଲି, ଯେହେତୁ ଆଉ କିଛି ମାନେ ଖାଇପାରିଲିନି, ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରିଲିନି। ବଟ୍ 23 ଇୟର୍ସ ଯେତେବେଳେ ଯାଇକି ମୁଁ ବାଙ୍ଗାଲୋରରେ ଜବ୍ ନ କରିଥିଲି, ଅନଫେଲିଂଲି ପ୍ରତିବର୍ଷ ଜେଜ ମାଛ ଘାଣ୍ଟିଆ, ପୋଡ଼ ପିଠା ନେଇକି ଆସନ୍ତି। ଆଉ ସମଟାଇମ୍ସ ଆମ କଲେଜକୁ ବି ନେଇକି ଯାଇଛନ୍ତି। ସିଲିକନରେ ମୁଁ ଯେଉଁ ପଢ଼ୁଥିଲି, ମୁଁ ଯଦି ଆସିପାରିବିନି ଘରକୁ, କଲେଜକୁ ବି ନେଇକି ଯାଇଛନ୍ତି ଗୋଟେ ଦୁଇଥର ମାଛ ଘାଣ୍ଟିଆ ଆଉ ପୋଡ଼ ପିଠା। ଆଉ ମୁଁ ସେଠି ବି ଖାଇଛି। ଅନଫେଲିଂଲି ମାନେ ଜେଜ 23, 24 ଇୟର୍ସ ଯାକେ ମୁଁ ସବୁବେଳେ ଦେଖିଛି, ସବୁ ବର୍ଷ ନେଇକି ଆମ ପାଖକୁ ଚୌଦ୍ୱାର ଆସନ୍ତି ମାଛ ଘାଣ୍ଟିଆ ଆଉ ପୋଡ଼ ପିଠା। ଚାଲନ୍ତୁ, ପୁରୁଣା ସ୍ମୃତି ବିଷୟରେ ତ ଆମେ ବହୁତ କଥା ହେଲେ, ଏବେ ଆମ ବାଡ଼ି ଦେଖିବା। ଆମ ବାଡ଼ି ଆପଣ ଏତେ ଏବେ ଯାକେ ଦେଖି ସାରିଲେଣି, ମୁଁ ଆପଣଙ୍କୁ ଯେତେବେଳେ ଷ୍ଟୋରି ଶୁଣାଉଥିଲି। ଆଶା କରୁଛି ନିଶ୍ଚୟ ବଢ଼ିଆ ଲାଗୁଥିବ। ଆଉ ଲିଟରାଲି ଆମକୁ ବି ଏତେ ରିଚ୍ ଫିଲ୍ ହୁଏ। ଆପଣ ଯଦି ସିଟିରେ ରହୁଛନ୍ତି, ଆପଣଙ୍କୁ ସେଇ ରିଚ୍ ଫିଲ୍ଟା ହୁଏନି, କାହିଁକିନା ସମସ୍ତେ କୁହନ୍ତି ଯେତେବେଳେ ବଡ଼ ସିଟିରେ ଆମେ ଯାଇକି ପହଞ୍ଚୁ ନା, କେଉଁ ବି ଜାଗା ହଉ, ଯେଉଁମାନେ ଗାଁରେ ରହୁଥାନ୍ତି, ଖୋଲା ଖୋଲା ଜାଗା, ଖୋଲା ଖୋଲା ଜମି, ଏତେ ବଡ଼ ବଡ଼ ମାନେ ପ୍ୟାଚେସ୍ ଅଫ୍ ଲ୍ୟାଣ୍ଡ, ତ ଗୋଟେ ରିଚ୍ ଫିଲିଂ ଆସେ। ବଟ୍ ସେଇ ମଣିଷ ଯେତେବେଳେ ଯାଇକି ଗୋଟେ ବଡ଼ ସିଟିରେ ପହଞ୍ଚିଯାଏ, ଯେମିତିକି ମୁମ୍ବାଇ, ବାଙ୍ଗାଲୋର, ଯେତେବେଳେ ମୁଁ ବି ବାଙ୍ଗାଲୋରରେ ପହଞ୍ଚିଲି, ଭୁବନେଶ୍ୱର, ତ ସେଠି ନା ମାନେ ଏତେ ମାନେ ଲାଇଫଟା ଏତେ ବିଜି ଥାଏ, ଭିଡ଼ ଭାଡ଼ ଦେଖିକି ନା ଏମିତି ଲାଗେ କି ଏତେ ବଡ଼ ଦୁନିଆରେ ଆମେ ବହୁତ ଲୋନଲି ଆଉ ଆମେ ବହୁତ ମାନେ ଛୋଟ ହେଇଯାଉଛୁ। ସେଇଟା ଆପଣ ବି ଫିଲ୍ କରିଥିବେ, ଯେତେବେଳେ ଆପଣ ନିଜ ଗାଁରେ ଆସିକି ପହଞ୍ଚନ୍ତି, ଆପଣଙ୍କୁ ଲାଗୁଛି ଆମେ ବହୁତ ବଡ଼। କିନ୍ତୁ ଆପଣ ଯେତେବେଳେ ସେଇ ମଣିଷ ଯେତେବେଳେ ଯାଇକି ଗୋଟେ ବଡ଼ ସିଟିରେ ଆମେ ଯାଇକି ପହଞ୍ଚି ଯାଉଛୁ, ବାଙ୍ଗାଲୋର ଫାଙ୍ଗାଲୋରରେ, ମୁମ୍ବାଇ ଫୁମ୍ବାଇରେ ଯାଇକି ପହଞ୍ଚି ଯାଉଛୁ, ଆମକୁ ଲାଗୁଛି ଆମେ କେତେ ଛୋଟ। କାହିଁକି ଏମିତି ଲାଗେ ମୁଁ ସେଇଟା ଜାଣିନି, କିନ୍ତୁ ମୋତେ ଏଇଟା ବହୁତ ଥର ଫିଲ୍ ହେଇଛି। ମାନେ ମୁଁ ଯାଇକି ଯେମିତି ବାଙ୍ଗାଲୋରରେ ପହଞ୍ଚାଏ, ଯେମିତି ଲାଗେ କି ମୋର କିଛି ଅସ୍ତିତ୍ୱ ନାହିଁ, କି ମୋତେ ମାନେ ଏତେ ବଡ଼ ୱାର୍ଲଡ଼ରେ ମୋର କିଛି ପହଚାନ ନାହିଁ, ମୁଁ ମାନେ ଗୋଟେ ବିନ୍ଦୁ, ମାନେ ଗୋଟେ ବହୁତ ଛୋଟ ଜିନିଷଟେ। କିନ୍ତୁ ଯେତେବେଳେ ଆମେ ଗାଁରେ ପହଞ୍ଚୁ, ଆମକୁ ବହୁତ ରିଚ୍ ଫିଲ୍ ହୁଏ। ତ ସେଇ ଜିନିଷ ହେଲା। ଆଉ ଗାଁରେ ବି ନିଜର ଏତେ ଜିନିଷ ଥାଏ, ଏତେ ପ୍ରପର୍ଟି ଥାଏ, ଏତେ ମାନେ ବଡ଼ ବାଡ଼ି ଥାଏ, ଏତେ ମାନେ ଗ୍ରୀନ୍ ତୁମ ବାଡ଼ି ଥିବ, ସବୁ କିଛି ଲାଗିଥାଉ, ତ ସେ ରିଚ୍ ଫିଲିଂଟା ଆପନେ ଆପ୍ ଆସେ। ଆଉ ଆମ ବାଡ଼ିରେ ବଢ଼ିଆ ବଢ଼ିଆ ଗଛ ଲଗା ହେଇଛି। ଜେଜ ଯେବେ ଟାଇମ୍ରୁ ଥିଲେ, ସେଇ ଟାଇମ୍ରୁ ହିଁ ଜେଜ ଲଗେଇବା ଷ୍ଟାର୍ଟ କରିଥିଲେ ବିଭିନ୍ନ ପ୍ରକାରର ଗଛ, ଯେମିତିକି ହେଇଗଲା ଲବଙ୍ଗ, ଗୁଜୁରାତି, କାଠ ମସଲା, ମାନେ ବିଭିନ୍ନ ସ୍ପାଇସେସ୍ର ଗଛ, ଦେନ୍ ରହିଗଲା ଆଖୁ, ଲଙ୍କା, ବିଭିନ୍ନ ଭେରାଇଟିର ଲଙ୍କା, ବିଭିନ୍ନ ଭେରାଇଟିର ଲେମ୍ବୁ, ଏମିତି କରିକି ଆମ ବାଡ଼ିଟା ଯେହେତୁ ବହୁତ ବଡ଼, ମାନେ ଏଇଠି ଆପଣ କେବଳ ଆମ ଘର ପଛରେ ହିଁ ଆମର 2-3 ଏକରର ଜାଗା, ବାକି ଅଲଗା ଅଲଗା ଜାଗାରେ ଅଛି। ମାନେ ଆମ ଗାଁରେ ଭଲ ଭଲ ମାନେ ରୋଡ଼ ସାଇଡ଼୍ ଜାଗା ବି ଆମର ବହୁତ ଅଛି। ତ ସେଇଠି ଆମର ମୋବାଇଲ ଟାୱାର ବି ଅଛି। ସେଇଟା ମୁଁ କେବେ ଆପଣଙ୍କୁ ନେକ୍ସଟ ଟାଇମ୍ ଗଲେ ଦେଖେଇବି। ବହୁତ ଭଲ ଭଲ ମାନେ ଭଲ ଭଲ ଲ୍ୟାଣ୍ଡ ଅଛି, ଯେଉଁଠିକି ଭଲ ଚାଷ ବି କରିହେବ। ଆଉ ଦେନ୍ ମାନେ ଆପଣ ଯଦି ଜାଣିଥିବେ, ଭିତରକୁ ପଶିଥିବେ, ଫାର୍ମ ଲ୍ୟାଣ୍ଡ ଅଲଗା ଥାଏ, ଆଉ ଗୋଟେ ଥାଏ ଘର ବାଡ଼ି। ତ ଘର ବାଡ଼ି ଲ୍ୟାଣ୍ଡ ବି ଅଛି ବହୁତ, ମାନେ ରୋଡ଼ ସାଇଡ଼୍ ଜାଗା ବି ଅଛି, ଯେଉଁଠିକି ଟାୱାର ଆଉ ଛୋଟ ମୋଟ ଘର ଅଛି ଏମିତି। ତ ସେଇଠି ମୁଁ ଆପଣଙ୍କୁ କେବେ ନେକ୍ସଟ ଟାଇମ୍ ଗଲେ ଦେଖେଇବି। ତ ଗାଁକୁ ସେଥିପାଇଁ ଆସିଲେ ବହୁତ ରିଚ୍ ଫିଲ୍ ହୁଏ, କାହିଁକିନା ଆମ ଗାଁରେ ଲକିଲି ଟଚୱୁଡ୍ ଜେଜ ଆଉ ବାବା ବହୁତ କିଛି ବନେଇଛନ୍ତି ଆମ ଗାଁରେ। ଆମକୁ ରିଚ୍ ଫିଲ୍ କରିବାକୁ ସେମାନେ ବହୁତ କିଛି ବନେଇଛନ୍ତି। ତ ଆମକୁ ଯେତେବେଳେ ବି ଦେଖିଲେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ, ବହୁତ ରିଚ୍ ଫିଲ୍ ହୁଏ। ଆମେମାନେ ଆଗକୁ କିଛି ବି ବନେଇବୁ, କିଛି ବି ଯାହା ବି କରିବୁ, କିନ୍ତୁ ଆ ସାଙ୍ଗରେ ଯେଉଁ ଇମୋସନଟା ଯୋଡ଼ି ହେଇଛି, ଯେଉଁ ପ୍ରାଇଡ଼୍ ଫ୍ୟାକ୍ଟରଟା ଯୋଡ଼ି ହେଇଛି, ଆମେମାନେ କିଛି ବି ଯେତେ କିଛି ବି କରିଦେଲେ ଲାଇଫ୍ରେ ଆଗକୁ, ଯେତେ ବଡ଼ ଜିନିଷ ବି କରିଦେଲେ ନା, ଆ ସାମ୍ନାରେ କିଛି ନୁହଁ। କାହିଁକିନା ଇଟ୍ କମ୍ସ ୱିଥ୍ ଇମୋସନ୍। ମାନେ ଏଇ ଯେଉଁ ସବୁ ଜିନିଷ ବାବା ବନେଇଛନ୍ତି, ଜେଜ ବନେଇଛନ୍ତି, ଇଟ୍ କମ୍ସ ୱିଥ୍ ଇମୋସନ୍। ଆଉ ମାନେ ଆମ ପୂର୍ବପୁରୁଷରୁ ଯାହା ବି ଆମକୁ ଆସିଛି, ତ ଆ ସାଙ୍ଗରେ ବହୁତ କିଛି ଫ୍ୟାକ୍ଟର ଯୋଡ଼ା ହେଇଥାଏ। ଏଇ ଜାଗା ନା ଆମେ କେବେ ହାତ ମାରିପାରିବୁ, ନା ଆମେ କେବେ କାହାକୁ ଦେଇପାରିବୁ, ନା ଆମେ ଆକୁ କେବେ ଛାଡ଼ିପାରିବୁ। ନିଜ ଏଇଟା ଗୋଟେ ଲାଇଫ୍ର ଗୋଟେ ପାର୍ଟ। ତ ସେଇ ହେଲା କଥା। ତ ଦେଖନ୍ତୁ, ଆମେ ଆଖୁ କାଟିକିରି ଖିଆଖୁଇ ଚଲେଇଛୁ। ଗାଁକୁ ଗଲା ମାନେ ଫାର୍ଷ୍ଟ କାମ ହିଁ ଏହା ଥାଏ, ଆଖୁ କାଟିକିରି ବସିକିରି ମସ୍ତ ଚୋବାଉ ସମସ୍ତେ।
ତୋଫାନ ବା ନିଆଁ ଲଗେଇ ଦେଇଥିଲେ। ଆଖୁ ଗଛ ତୋଫାନ ନିଆଁ ଲଗେଇ ଦେଇଥିଲେ।
ଜଣେ ଆଖୁ ବିଲରେ ନିଆଁ ଲଗେଇ ଦେଇଥିଲା।
ଆଖୁ ଦେଖନ୍ତୁ।
ଆମ ଦେଶୀ ଟୋକା।
ପୁରା ସେ ଗଞ୍ଜି ଗୋଟେ ପିନ୍ଧେଇଛି।
ଲିଓ ପାଇଁ ଏ ସବୁ ଜିନିଷ ନୂଆ ହେଲେ ବି ସେ ଏତେ ଜଲ୍ଦି ଆଡପ୍ଟ କରିଯାଏ ସବୁ ସିଚୁଏସନ୍କୁ, ଆଉ ତାକୁ ଏତେ ମଜା ଲାଗେ ନା ଏସବୁ ଜିନିଷ। ସେ ମାନେ ଆଖୁ ଫିଲ୍ଡ ଦେଖିକି, ସେ ବାସ୍ ବୁକ୍ରେ ଦେଖିଥିଲା "ଏକ ଗନ୍ନା", ତ ସେ ହିନ୍ଦୀ ବି ଶିଖିଗଲାଣି, ଓଡ଼ିଆ ବି ଶିଖିଗଲାଣି। ତ ସେ ହିନ୍ଦୀରେ ବି କହୁଛି, ଓଡ଼ିଆରେ ବି କହୁଛି, "मैं ईख खा रहा हूँ", ମୁଁ ଗନ୍ନା ଖାଉଛି, ମୁଁ ଆଖୁ ଖାଉଛି। ତ ତାକୁ ଗୋଟେ ମଜା କି ଯେଉଁଟା ବହିରେ ଦେଖିଥିଲି ସେଇଟା ସତରେ ବି ଅଛି। ସେମିତି ମଜା ନେଇକି ଖାଉଛି। ଆଉ ଆମକୁ ବି ବହୁତ ଭଲ ଲାଗେ ସେ ଯେତେବେଳେ ମାନେ ସବୁ ଆମ ଦେଶୀ ଜିନିଷ, ଆମ ଦେଶୀ ଲାଇଫ୍। ଏବେ ତ ଆସିବାର ବର୍ଷେ ହେଇଗଲାଣି, ସେ ଅଲମୋଷ୍ଟ ପୁରା ଦେଶୀ ପିଲା ହିଁ ହେଇଗଲାଣି। ଆଉ ସେଇଥିରେ ହିଁ ଆମ ପ୍ରାଇଡ଼୍। ଯେତେ ଓଡ଼ିଆ ଶିଖିବ, ଓଡ଼ିଆ କହିବ, ଦେଶୀ ଜିନିଷକୁ ଲାଇକ୍ କରିବ, ପସନ୍ଦ କରିବ, ସେଇଥିରେ ହିଁ ଆମ ଖୁସି। ତା ପାପା ବି ସେଥିରେ ଖୁସି, ମୁଁ ବି ସେଇଥିରେ ଖୁସି କି ସେ କେମିତି ଆଡପ୍ଟ କରୁ, କାହିଁକିନା ଆଉ ଏଇ ଚାନ୍ସ ତାକୁ ଆଗକୁ ମିଳିବନି। ୱାନ୍ସ ସେ ଟିକେ ବଡ଼ ହେବ, ଟିକେ ପଢ଼ାପଢ଼ି ଟିକେ ସିରିୟସଲି ଷ୍ଟାର୍ଟ ହେବ, ୱାନ୍ସ ୟୁଏସ୍ ଯିବ, ଆଉ ରିଟର୍ନ କରିବା ଆସିକିରି ଏତେ ଟାଇମ୍ ରହିବା ବି ପସିବଲ୍ ନୁହଁ।
ଦେଖନ୍ତୁ, ଆମେ ବସିଛୁ ଆମ ପୋର୍ଟିକୋ ଉପରେ। ଏ ଜାଗାଟା କି ଶାନ୍ତି ନା ଲାଗିବ, ପୁରା ମସ୍ତ ଇଏ ହେଉଛି।
ଯେହେତୁ ଏବେ ଗୋଟେ ଚାନ୍ସ ମିଳିଛି ଆମକୁ କିଛି ଦିନ ରହିବାର, ତ ସେ ତାର ଲାଇଫ୍ ପୁରା ଫୁଲ୍ ଏନ୍ଜୟ କରିଯାଉ।
ଆଉ ମେନ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମନ୍ଦାର ଦେଖନ୍ତୁ, ବିଭିନ୍ନ ପ୍ରକାର ମନ୍ଦାର କକା ଲଗେଇଛନ୍ତି ସବୁ। ସେପଟେ ଗୋଟେ ୟେଲୋ ଅଛି, ଠିକ୍ସେ ଦେଖାଉନି, ମୁଁ ଗଲେ ସେପଟେ ଦେଖେଇବି। ଆଲୋଭେରା ଇଏ ସେ ଗଛ ବହୁତ ସବୁ କକାଙ୍କର ହାତର କମାଲ। ଏଇ ଗଛଟା କ'ଣ କିରେ? ବଡ଼ ଗଛଟା ଏଇଠି ଦେଖିଲୁ, ଲବଙ୍ଗ ଗଛ କି? ଲବଙ୍ଗ ଗଛ ଆଉ ଇଏ ଗଛ ସେମ୍ ନୁହଁ? ତେଜପତ୍ର ଗଛ ଏଥିରେ ହେଲାଣି ଲବଙ୍ଗ ହଉନି? ଏଇଟା ଲବଙ୍ଗ ଗଛ ଦେଖନ୍ତୁ।
ତାର ପାଣି ଇଏ ଅଲଗା ନା ପୁରା।
ଖ୍ରୀଷ୍ଟମାସ ଟ୍ରି, ଏଇଟା ଖ୍ରୀଷ୍ଟମାସ ଟ୍ରି ନା?
ନା।
ହଁ, ଏଇଟା ଖ୍ରୀଷ୍ଟମାସ ଟ୍ରି ବା।
ହେଇଯାଇଛି ତିନିଟା ଉପରକୁ।
ହଁ, ମସ୍ତ ହେଇଛି।
ଆଜି ଦେବି, ଖାଲି ଖାଇଦବ।
ହଉ, ଆମର ଏଠି ପୋଡ଼ ପିଠା ଚାଲିଛି, ଖାଇବୁ। ଇଏ ଚୁଲି କ'ଣ ଭାଙ୍ଗିଗଲା କାହିଁକି? ପିଠା ହେଇକି ଚୁଲି ଭାଙ୍ଗିଗଲା।
ଆମର ଏଠି ପୋଡ଼ ପିଠା ଚାଲିଛି, ଦେଖନ୍ତୁ ପୋଡ଼ିଲାଣି, କେତେ ଟେଷ୍ଟି ଟେଷ୍ଟି ବାସ୍ନା ଆସୁଛି, ବଢ଼ିଆ ଦେଖାଯାଉଛି।
ହଁ।
ଆଉ କଟାକଟି ଚାଲିଛି ମାଛ ଘାଣ୍ଟିଆ ପାଇଁ। ତ ଠିକ୍ ଅଛି, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ସେମ୍ ଟପିକ୍ ନେଇକି। ତ କାଲି ଯାଇକି ଅପେକ୍ଷା କରନ୍ତୁ ଖାଇବା ପୋଡ଼ପିଠା ଆଉ ମାଛ ଘାଣ୍ଟିଆ କେମିତି ହେଉଛି। ଆପଣମାନେ ଆମ ସାଙ୍ଗରେ ବନି ରୁହନ୍ତୁ, କାଲି ଦେଖା ହେବା। Till then, bye bye, see you, take care.